ଉଜ୍ଜ୍ୱଳ ଭବିଷ୍ୟତର ସ୍ୱପ୍ନ ନେଇ ରାଜଧାନୀ ଭୁବନେଶ୍ୱର ଆସୁଛନ୍ତି ଛାତ୍ରଛାତ୍ରୀମାନେ। ସ୍ୱପ୍ନ ଥାଏ, କିଏ ଡାକ୍ତର ହେବ ତ କିଏ ଇଞ୍ଜିନିୟର, ଆଉ କିଏ ହେବ ଉଚ୍ଚ ସରକାରୀ ପଦଯୁକ୍ତ ଅଧିକାରୀ। କିନ୍ତୁ ଏଠାରେ ନାମୀ ଦାମୀ କଲେଜ, କୋଚିଂ ସେଣ୍ଟରରେ ପାଠ ପଢ଼ିବା ବେଳେ ନିଶାର କବଳିତ ହେଉଛନ୍ତି ପିଲାମାନେ। ବ୍ରାଉନ୍ ସୁଗାର, କୋକେନ୍, ଗଞ୍ଜେଇ, ଚରସ, ଅଫିମ ଭଳି ନିଶା ଏବେ ପିଲାଙ୍କୁ କବଳିତ କରିଛି। ଏସବୁକୁ ରୋକିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ଶିକ୍ଷାନୁଷ୍ଠାନ ସହ ଆୟୋଜିତ ହୋଇଛି ଏକ ଇଣ୍ଟରାକ୍ସନ ପ୍ରୋଗ୍ରାମ।
ଆମେ ସମସ୍ତେ ଜାଣିଛେ, ଡ୍ରଗ୍ସ ସମାଜ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଭାବେ ଦେଖା ଦେଇଛି। ଏଇ ଡ୍ରଗ୍ସର ମୂଳୋତ୍ପାଟନ କରିବାକୁ ହେଲେ ଖାଲି ଏନଫୋର୍ସମେଣ୍ଟ ଯେ ଯଥେଷ୍ଟ ନୁହେଁ, ଏ ସବୁ ଆମେ ଜାଣିଛେ। ଯଦିଓ ଆପଣ ଯଦି ଏନଫୋର୍ସମେଣ୍ଟ ପାର୍ଟଟା ଦେଖିବେ, ଏନଫୋର୍ସମେଣ୍ଟ ବେଶ ମାତ୍ରାରେ ବଢ଼ିଛି, କିନ୍ତୁ ତଥାପି ଆହୁରି ଅନେକ କାମ ଆମ ସାମ୍ନାରେ ରହିଛି ଏଇ ଡ୍ରଗ୍ସର ମୂଳୋତ୍ପାଟନ ପାଇଁ। ଏଥିରେ ପୁରା କମ୍ୟୁନିଟିର ପାର୍ଟିସିପେସନର ଆବଶ୍ୟକତା ଅଛି, ଆଉ ଯେଉଁଥିରେ ଗୋଟେ ବଡ଼ ଭୂମିକା ରହିଛି କଲେଜେସ୍ ଆଉ ସ୍କୁଲ୍ସର। ସେଇଥିପାଇଁ ଆଜି ଆମେ ମିଟିଂ ଭୁବନେଶ୍ୱରର ବିଶେଷ କରି ଯେଉଁ କଲେଜ ଗୁଡ଼ିକର ମୁଖ୍ୟମାନଙ୍କୁ ଆମେ ଡାକିଥିଲୁ, ତାଙ୍କୁ ସେନ୍ସିଟାଇଜ୍ କରିଥିଲୁ ଯେ କେମିତି ଆମେ କଲେଜ ଲେଭେଲରେ ଏଇ ସବଷ୍ଟାନ୍ସ ଆବ୍ୟୁଜ୍ ଉପରେ କଣ୍ଟ୍ରୋଲ ଆଣିପାରିବା।
ପୋଲିସ ଆଖିରେ ଧୂଳି ଦେଇ କ୍ୟାମ୍ପସରେ ନିଶା ପହଞ୍ଚିବାକୁ କିଭଳି ରୋକାଯାଇପାରିବ, ସେ ନେଇ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି କମିଶନର। ବିଗତ ଦିନରେ ଏକ ଘରୋଇ କଲେଜ ଛାତ୍ର ନିଶା ଖାଇ କୁଆଖାଇ ନଦୀରେ ବୁଡ଼ିଯିବା ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। କଲେଜ କର୍ତ୍ତୃପକ୍ଷ କ୍ୟାମ୍ପସରେ ଆୱାରନେସ୍ କରି ନୋଟିସ୍ ବୋର୍ଡ ସହ ହଷ୍ଟେଲ ଓ ମେସ୍ରେ ନିତିଦିନ ଚେକିଂ କରିବେ। ଯଦି କୌଣସି ଛାତ୍ର ନିଶା ସେବନ ନେଇ ସୂଚନା ମିଳେ, ତେବେ ଅଭିଭାବକଙ୍କୁ ତୁରନ୍ତ ଜଣାଯିବ।
ଆଉ ନିଶା କରିବା ଦ୍ୱାରା କ'ଣ ତାଙ୍କର ପ୍ରଭାବ, ମାନେ କୁପ୍ରଭାବ କ'ଣ ତାଙ୍କ କ୍ୟାରିୟର ଉପରେ, ତାଙ୍କ ଫ୍ୟୁଚର ଉପରେ କ'ଣ ତାର କୁପ୍ରଭାବ, ତ ବିଶେଷ ଭାବରେ ଆମକୁ ସେଇ ଆୱାରନେସ୍ ପିଲାମାନଙ୍କ ଭିତରେ ମାନେ କ୍ରିଏଟ୍ କରିବାର ଅଛି। ସେଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ କମିଶନରେଟ୍ ପୋଲିସ ମଧ୍ୟ ଆମକୁ ଆଜି ଯାହା ବି କହିଲେ ଯେ ପୁରା ସପୋର୍ଟ ଆମକୁ ଦେବେ ଏ ବିଷୟରେ। ତ ଆମେ ଭାବୁଛୁ ଯେ ଆଗକୁ ନିହାତି ଭାବରେ ଆମେ ବହୁତ ଭଲ ମାନେ ଆୱାରନେସ୍ କ୍ରିଏଟ୍ କରିବା, ସୋ that ଆମେ ପିଲାମାନଙ୍କୁ ଏଇଥିରୁ କେମିତି ଆମେ ଦୂରେଇ ରଖିପାରିବା, ଏଇଟା ଆମେ ପ୍ରଚେଷ୍ଟା କରିବା। ଏଇଟା କେବଳ ଯେ ପୋଲିସର କର୍ତ୍ତବ୍ୟ ତା ନୁହେଁ। ପୋଲିସ, ପ୍ରତ୍ୟେକ ଇନଷ୍ଟିଟ୍ୟୁସନ୍, ମାନେ ସ୍କୁଲ୍ସ ହଉ, କଲେଜେସ୍ ହଉ, ଆଜ୍ ୱେଲ୍ ଆଜ୍ ପ୍ୟାରେଣ୍ଟସ୍।
କ୍ୟାମ୍ପସରେ ପ୍ରବେଶ ଓ ପ୍ରସ୍ଥାନ ଅନ୍ୟାନ୍ୟ ସ୍ଥାନରେ ସିସିଟିଭି ଲଗାଯିବ। ଡ୍ରଗ୍ସ ଏନଫୋର୍ସମେଣ୍ଟ ପାଇଁ କଲେଜରେ ଏକ କମିଟି ମଧ୍ୟ ରହିବ। କୋଡୱାର୍ଡରେ ଚାଲୁଥିବା ନିଶା କାରବାରକୁ ରୋକିବା ପାଇଁ ଉଭୟ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଆଗାମୀ ଦିନରେ ସ୍ପେଶାଲ ଡ୍ରାଇଭ୍ କରାଯିବ ବୋଲି ସୂଚନା ଜାରି ହୋଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।